ଏଇ, ମୁଁ ରେଡି ହେଇସାରିଲିଣି, ମ୍ୟାରେଜ ପାର୍ଟିକୁ ଯିବା ପା।
ଇଏ, ତୁମେ ରେଡି ହେଇଛ? ଲୁଗା ତ ପୁରୁଣା ପିନ୍ଧିଛ, କଣ ଏମିତି ଯିବ ପାର୍ଟିକି?
ହଁ, ଏଇ ଲୁଗା ତ ମୁଁ 4 ମାସ ତଳେ ଆଣିଥିଲି। ଆଉ ହଁ, ଟିକେ ପୁରୁଣା ହେଇଯାଇଛି, ଆଉ ୟାଠାରୁ ଭଲ ଲୁଗା ମୋ ପାଖରେ ନାହିଁ।
ତୁମେ ଏମିତି ଲୁଗା ପିନ୍ଧିଲେ ମୁଁ ତୁମକୁ ସାଙ୍ଗରେ ନେଇପାରିବିନି।
ତୁମେ ଏମିତି କଣ କହୁଛ ମତେ? ମୁଁ ତ ବାହାଘର ପୂର୍ବରୁ ଭଲ ଭଲ ଡ୍ରେସ ପିନ୍ଧୁଥିଲି, ଆଉ ବାହାଘର ପରେ ଖର୍ଚ୍ଚ ବଢିଗଲା। ଆଉ ତୁମର ପରିସ୍ଥିତି ଦେଖି ମୁଁ କିଛି ମାଗୁନି।
ଚୁପ୍! ମୋ ସହିତ ଯୁକ୍ତି ତର୍କ କରୁଛୁ? ଜାଣିଛୁ ସେ ପାର୍ଟି କେତେ ବଡ ବଡ ଭିଆଇପି ଲୋକ ଆସିଥିବେ? କାହିଁ ଏ ମୂର୍ଖଟାକୁ ବାହା ହଉଥିଲି କିଏ ଜାଣି।
ହଁ, ମୂର୍ଖ ତ ଲାଗିବି ନା ଏବେ ମୁଁ। ଲୋକେ କୁହନ୍ତି, ଜିନିଷର ମୂଲ୍ୟ ମିଳିବା ପୂର୍ବରୁ ଥାଏ, ମିଳିବା ପରେ ନୁହେଁ। ଆଜି ଗୋଟେ କଥା ମୁଁ ବୁଝିପାରିଲି, ଗୋଟେ ସ୍ତ୍ରୀ ତା ସ୍ବାମୀ ପାଇଁ ଯେତେ ବି ଚିନ୍ତା କରୁ, ତା ସ୍ୱାମୀକୁ କମ ଲାଗେ।
ହଁ ସାଙ୍ଗ, ଏଇ ଯାଉଛି, ବାଟରେ ପହଞ୍ଚିଗଲେଣି। ଏ ଘରର ଚାକରାଣୀ ସହିତ ଟିକେ ଯୁକ୍ତିତର୍କ ହେଇଗଲା ତ। ହଁ, ଯାଉଛି।